ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତୃତୀୟ ଅଧିପତି ଯଦି ଚତୁର୍ଥ ସ୍ଥାନରେ ରହିଥାନ୍ତି ତେବେ କ'ଣ ହୋଇଥାଏ। ତୃତୀୟ ଭାବର ଅଧିପତି ଯଦି ଚତୁର୍ଥ ଭାବରେ ରହିଥାନ୍ତି ତେବେ ଆପଣଙ୍କର ଯେତେ ସବୁ କାର୍ଯ୍ୟ, ମାନେ ଆପଣ ବିଶେଷ ଭାବରେ ଅଫିସକୁ, ଆପଣଙ୍କର ଅଫିସଟାକୁ ଆପଣ ଘରେ କରିବେ। ଯଦି ପ୍ରାଇଭେଟରେ ଆପଣ ଅଛନ୍ତି, ଆପଣଙ୍କର ଅଫିସ ଘରେ କରିବେ। ଆପଣଙ୍କର କାର୍ଯ୍ୟ ଗୁଡ଼ାକ ସବୁ ଯାହା କରିବେ, ଆପଣଙ୍କର ଘରରେ ହିଁ ସବୁ କଥା କରିବେ। ଆପଣଙ୍କର ଯେଉଁମାନେ ଆପଣଙ୍କର ଫ୍ୟାମିଲିର ମେମ୍ବର ଅଛନ୍ତି, ତାଙ୍କୁ ଆପଣ କହିବେ, ଏଠି ତୁମେ ରୁହ, ତୁମ ପାଇଁ ମୁଁ ଏ କାର୍ଯ୍ୟ କରିଦେଉଛି। ବିଶେଷ ଭାବରେ ଆପଣଙ୍କର ମାଆଙ୍କର କାର୍ଯ୍ୟକୁ ଆପଣ ଯେତେ ଭାଇ ଭଉଣୀ ଆପଣ ଥାଆନ୍ତୁ, ଯଦି ଆପଣଙ୍କର ତୃତୀୟ ଅଧିପତି ଚତୁର୍ଥରେ ଅଛନ୍ତି, ମାଆଙ୍କର କେୟାର ନେବା, ମାଆଙ୍କୁ ସପୋର୍ଟ ଦେବା, ମାଆଙ୍କର ହେଲ୍ଥଠୁ ଆରମ୍ଭ କରିକି ମାଆଙ୍କର ଖୁସି ଦୁଃଖ ସବୁ ଆପଣ ହିଁ ସେ ଦାୟିତ୍ୱ ଆପଣଙ୍କ କାନ୍ଧରେ ଆପଣ ନେଇଥାନ୍ତି। ମାଆଙ୍କ ପାଖରେ ରଖିବା, ମାଆଙ୍କ ଦାୟିତ୍ୱ ନେବା, ଡକ୍ଟର ଦେଖିବା। ସପୋଜ ମାଆଙ୍କର ବହୁତ ସାରା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କ ଭିତରେ ଏମିତି ଭାବରେ ସାହସ ଆସିବ କି ନାଇଁ, ମୋ ମାଆଙ୍କୁ ମୁଁ ଠିକ୍ କରିଦେବି। କେହି ସେତେବେଳେ ଆପଣଙ୍କ ପାଖରେ ଆସନ୍ତୁ ନ ଆସନ୍ତୁ, ତୃତୀୟ ଅଧିପତି ଚତୁର୍ଥରେ ରହିବେ ମାନେ ଏମାନେ ବିଶେଷ ଭାବରେ ତାଙ୍କ ମାଆଙ୍କୁ ପଚାରିକି ସବୁ କାର୍ଯ୍ୟ କରିବେ। ତାଙ୍କ ମା ହିଁ ତାଙ୍କୁ ବହୁତ ସାରା ସପୋର୍ଟ ଦିଅନ୍ତି, ତାଙ୍କ ମନୋବଳକୁ ବହୁତ ଷ୍ଟ୍ରଙ୍ଗ କରନ୍ତି, ତାଙ୍କୁ ସାହସ ଦେବେ, ତାଙ୍କୁ ଉତ୍ସାହ ଦେବେ, ତାଙ୍କର ଆଗ୍ରହ କରାଇବେ। କୌଣସି ବି ଜାଗାରେ ଇଏ ଝୁଣ୍ଟି ପଡ଼ିବେ ନା, ତାଙ୍କ ମା ହିଁ ତାଙ୍କୁ ଉଠେଇବେ। ଆଉ କୌଣସି ଜାଗାରେ ମା ଆଉ ମାଆଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଇଏ ବି ତାଙ୍କ ମାଆଙ୍କୁ ବହୁତ ସାରା ସପୋର୍ଟ ଦେବେ। ବିଶେଷ ଭାବରେ ଏମାନେ କ'ଣ, ଯଦି ତୃତୀୟ ଅଧିପତି ଚତୁର୍ଥ ଭାବରେ ଅଛନ୍ତି, ଏମାନେ ବହୁତ ସାରା କମ୍ ଟଙ୍କାରୁ ଏମାନେ ଯେଉଁମାନେ ବିଶେଷ ଭାବରେ ବିଲ୍ଡର ହେଇଥାନ୍ତି ବା ଜମିର ଜାଗାର କାର୍ଯ୍ୟ କରିଥାନ୍ତି, ବିଶେଷ ଭାବରେ ଯଦି ଏମାନେ ବିଶେଷ ଭାବରେ କ୍ଷୀରର କାର୍ଯ୍ୟ କରିଥାନ୍ତି, ମାଟିର ବିଜନେସ୍ କରିଥାନ୍ତି, ଏମାନଙ୍କ ପାଖରେ ବହୁତ କମ୍ ଆମାଉଣ୍ଟ ଥିବ, ଏମାନେ ବହୁତ ଛୋଟରୁ ତାଙ୍କର କାର୍ଯ୍ୟକୁ ଆରମ୍ଭ କରିକି ବହୁତ ଟପ୍ରେ ଏମାନେ ପହଞ୍ଚିଥାନ୍ତି। ଏମାନଙ୍କ ପାଖରେ ବିଶେଷ ଭାବରେ ଏମାନଙ୍କୁ ଦେଖାଯାଇଛି କି ଏମାନେ ବହୁତ ଭଲ ବିଲ୍ଡର ଥାନ୍ତି, ଏମାନେ କନଷ୍ଟ୍ରକ୍ସନ୍ ଜାଗା କାର୍ଯ୍ୟ ବହୁତ ଭଲ ଭାବରେ କରିଥାନ୍ତି। କିନ୍ତୁ ଯଦି ତୃତୀୟ ଭାବର ଅଧିପତି ଚତୁର୍ଥର ପ୍ଲେସମେଣ୍ଟ ଯେଉଁ ନେଉଛି ନା, ଯେଉଁ 4 ନମ୍ବର ଜାଗା ଯେଉଁ ସ୍ଥାନଟାକୁ ସେ ନେଇଯାଉଛି, ଏହା ସହିତ ଦେଖିବାକୁ ପଡ଼ିବ କୌଣସି ନେଗେଟିଭ୍ ପ୍ଲାନେଟଙ୍କର କୌଣସି ପ୍ରକାରର ସଂଯୋଗ ଏହା ସହିତ ରହିବ ନାହିଁ। ନେଗେଟିଭ୍ ରହିଲେ ଏଥିରେ ସେମାନେ ଦୁଃସାହସିକ ପଦକ୍ଷେପ ନେଇ ମଧ୍ୟ ଲସ୍ କରେଇ ଦେଇଥାନ୍ତି ବା ଏଥିରେ ତାଙ୍କର କିଛି ଲସ୍ ମଧ୍ୟ ହୋଇଥାଏ। ଫାର୍ଷ୍ଟ ଷ୍ଟେଜ୍ରେ ଏମାନେ ବହୁତ ଆଗକୁ ବଢ଼ିବେ, ଗୋଟେ ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ କୌଣସି ନେଗେଟିଭ୍ ପାପ ଗ୍ରହଙ୍କର ସଂଯୋଗ ଆସିଥାଏ ନା, ସେମାନେ ବହୁତ ମାନେ କହନ୍ତି ନା ଗୋଟେ ବହୁତ ବଡ଼ ଅଟ୍ଟାଳିକା ତିଆରି କରିବା ଆଉ ତାକୁ ଗୋଟେ ସେକେଣ୍ଡରେ ତାକୁ ଖସେଇ ଦେବା, ସେଇଭଳିଆ ସିଚୁଏସନ୍ ହେଇଥାଏ। ଯଦି ଏ କ୍ଷେତ୍ରରେ କ'ଣ ହେବ, ଏମାନଙ୍କ ପାଇଁ ପ୍ରାକ୍ଟିକାଲ ରେମେଡ଼ି ହେଉଛି ଏମାନେ ତାଙ୍କ ମାଆଙ୍କର କେୟାର ଯେତେ ନେବେ ଆଉ ତାଙ୍କର ଯେଉଁ କାର୍ଯ୍ୟ ସେମାନେ ଯେତେ ସବୁ କାର୍ଯ୍ୟ କରିବାକୁ ଯଦି ବହୁତ ଭଲ ପୋଜିସନରେ ଅଛି, ଥାର୍ଡ଼ ହାଉସ୍ର ଷ୍ଟାର ଯଦି ଫୋର୍ଥରେ ବହୁତ ଭଲ ଭାବରେ ଅଛି, ଏମାନେ ତାଙ୍କର ମାଆଙ୍କର ପରାମର୍ଶ ନେଇ ତାଙ୍କର କାର୍ଯ୍ୟ କରିବାଟା ବହୁତ ଭଲ ରହିବ। ମାଆଙ୍କ ସହିତ ସବୁ ସେୟାର କରିବାଟା ଠିକ୍ ରହିବ, କାରଣ ତାଙ୍କ ମା ହିଁ ତାଙ୍କୁ ଉପଯୁକ୍ତ ଗାଇଡ଼ କରିପାରିବେ। ବେଳେବେଳେ କ'ଣ କାର୍ଯ୍ୟ କରିବା, କେଉଁ କାର୍ଯ୍ୟ କରିବାନି, କେତେ ମାତ୍ରାରେ ଆମେ ଏଠି ଇନଭେଷ୍ଟ କରିବା, କେଉଁ ମାତ୍ରାରେ ତାଙ୍କ ମା ଦେଖନ୍ତୁ ଭାବିବେନି କି ମା ଦୁନିଆ ବିଷୟରେ ଜାଣିନି, ମାଆକୁ ଏମିତି ଭାବିବେନି ବିଲକୁଲ ବି। ତ ମାଆଙ୍କୁ ପଚାରିକି ସେ କାର୍ଯ୍ୟ କରିବାଟା ବହୁତ ଭଲ ରହିବ। ଏମାନଙ୍କର ଗୃହ, ଏମାନଙ୍କର ଘର ଭିତରେ ଏମାନେ ନା ଯେଉଁ କାର୍ଯ୍ୟ କରିବେ ତାଙ୍କୁ ମଧ୍ୟ ବହୁତ ସପୋର୍ଟ ମଧ୍ୟ ଦେଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।